ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି 26 ତାରିଖ, ଡିସେମ୍ବର 26 ତାରିଖ। ନୂଆବର୍ଷ ପାଇଁ ଆଉ ମାତ୍ର 4 ଦିନର ଅପେକ୍ଷା। ଆଉ ବାଣ ଫାଣ ପୁରା ରେଡ଼ି ହେଇକି ଆମର ଅଛି, ଖାଲି ଶୁକା ହେବ, ଫୁଟା ହେବ। ତ କାଲି ତ 25 ଡିସେମ୍ବର ଯେମିତି ହଉ ସେମିତି ହଉ କଟିଗଲା। ରୁବି ବି ଆସିଲେ ଆଉ ୟୁଟ୍ୟୁବ୍ ପେମେଣ୍ଟ ମଧ୍ୟ ଆସିଲା, ବହୁତ ଭଲ ଲାଗିଲା। ତା ସହିତ ଯେଉଁ ଯେଉଁମାନେ ବ୍ଲଗ୍ ଦେଖିନାହାନ୍ତି, କାଲିର ବ୍ଲଗ୍ ଆପଣମାନେ ଦେଖିପାରିବେ, ଅପଲୋଡ଼ ହେଇସାରିଛି ଅଲରେଡ଼ି। ଆଉ ଚାଲ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି 26 ତାରିଖ ଅଛି। ଆଜି ସେମିତି କିଛି ପ୍ରୋଗ୍ରାମ୍ ସେମିତି କିଛି ନାହିଁ, ମାଇଣ୍ଡ ସେଟଅପ୍ ନାହିଁ, ଯାହା ହେବ ଦେଖାଯିବ। ମୁଁ ପୁଣି ସକାଳୁ ଖାଇସାରିକି ବାହାରିଛି, ଯିବି ହେଉଛି ଗୋପାଳପୁର ଟିକେ ଯିବି ମାର୍କେଟିଂ କରିବା ପାଇଁ, ଦୋକାନ ମାର୍କେଟିଂ କରିବା ପାଇଁ ଯିବି। ଆସିଲେ ପୁଣି ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ଆଜି କ'ଣ ରୋଷେଇ ହେବ? ଫୁଲକୋବି କଷା ନା ଫୁଲକୋବି ଝୋଳ? ଓକେ, ଯେଉଁମାନେ ଭିଡ଼ିଓ ନୂଆ ଥିବେ, ଚ୍ୟାନେଲକୁ ନୂଆ ଆସିଥିବେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ସକାଳୁ ଉଠି ପଖାଳ ଖାଇତେ ନିଦ ଆଇବ। ଚାଲ ମୁଁ ଆସେ, ଆସ। ଆଜି ଫାଷ୍ଟ ଫୁଲକୋବି ତୋଳା ହବ। ନା, ଏଇଟା।
କିଛି ହେଇନି।
ଆରେ ଦେଖୁନ, ଏଇଠି ପାଖକୁ ଦେଖିବା ଆସ, ମୁଁ କହୁଛି। ଫୁଲକୋବି ହେଇକି ପ୍ରଥମ ଫୁଲକୋବି ତୋଳି ଦିଅ ଗୋଟେ ଆଜି ଆମର। ଆରେ ଦେଖୁନ।
ଅଛି ନା।
ଆରେ ଦେଖୁନ କ'ଣ ହେଲା, ଦେଖ ଦେଖ, ନାଇଁ ନଷ୍ଟ ହେଇଗଲାଣି। ଆହୁରି ଆଉ ପରେ ଆଉ ଖାଇତେ ଭଲ ଲାଗିବନି, ଏଇଟା ଚେର ଚେର ହେଇଯିବ। ମୋର ଉପାନ୍ୟ, ମୁଁ କହୁଛି ପ୍ରଥମ ଫୁଲକୋବିଟା ଆମର ଉପାନ୍ୟ। ଗଛ ଅପେକ୍ଷା କରିଦେଲା, ରୁବି ଆସିବ, ଆମକୁ ଉପାଡ଼ିବ, ଆମେ ଖାଇବା।
ଲେମ୍ବୁ ଗୁଡ଼ା ବି କେତେ ହେଇଛି ଦେଖ ନା।
ଲେମ୍ବୁଟା ସବୁ ପୁରାପୁରି ଦୂରକୁ ଦୂରକୁ ହଳଦିଆ ହଳଦିଆ ସବୁ ଦେଖାଯାଉଛି।
ତ ବିଷୟ ଦିଅ ଦୋକାନ ନେଇଯା।
ହଉ, ତମର ଉପାଡ଼ି ଦିଅ, ତମ ଉପାଡ଼ି ନିଅ। ହୁଁ, ବଡ଼ ବଡ଼। ବାସ୍, ତା ସେଠି ମାଟି ଝାଡ଼ି ଦିଅ ଏଇଠି। ମୋ ଦାନ୍ତ ଅଛି ନା, ପାଟି ଦେଇଥାନ୍ତିଲା। ଦେଖିଆ ଦେଖିଆ, ଏପଟେ ଦେଖ ନା, ଏପଟେ ଦେଖ। ହେଇଛି ଆଉ କିସ ତା ଶାଗ ବି ହବ, ଶାଗ ବି ହବ, ଆଉ ଫୁଲକୋବି କଷା ଗୋଟେ ହେଇଯିବ ଆଉ କିସ ହେଇଛି। ଏଇଠି ଦେଖିଛ ନା, ଫୁଲକୋବି ବି ବଢ଼ିଆ ହେଇଛି ଆମର। ଦେଖ, ଏଇ ଓଲକୋବିଟା ଓଲକୋବି ଭଳିଆ ହେଇଛି ଗୋଟେ ବଡ଼ଟେ। ଆଠଟା ଛୋଟ ଛୋଟ ବିକ୍ରି ହେଉଛି ମାର୍କେଟରେ 15 ଟଙ୍କା, ଏଟା 20 ଟଙ୍କା ନିହାତି ବିକ୍ରି ହେବ। ଅବଶ୍ୟ ବିକିବନି। ପକାଅ। ଫୁଲକୋବି କଟା ହେଇଗଲା, ଆଳୁ ବି କଟା ହେଇଗଲା। ବହୁତ ଦିନ ପରେ ଆମ ଚୁଲିରେ, ମାନେ ଆମ ଚୁଲିକି ତା ରୋଷେଇଆ ଫେରିଛି।
ଏପଟ ସେପଟ କଥା କହୁଛ ଆଉ।
ହଁ, ଆମ ଚୁଲିକି ତା ରୋଷେଇଆ ଫେରିଛି ନା। ରୋଷେଇ ହେଉଛି ଫୁଲକୋବି ରସା। ଆଉ କେମିତି କ'ଣ କଟିଲା ବାପଘର?
ବଢିଆ ବଢିଆ, ଖାଲି ଶୋଇ ଶୋଇକା।
ଶୋଇ ଶୋଇକା କଟିଲା। ଆରେ ତମେ ଯେତିକି ଦିନ ଯାଇଛ ସେଦିନ ଯାକ ବର୍ଷା ହେଇଛି, ଆଉ ବାହାରେ କିଛି କାମ ବି ନଥିବ, ଯାହା ଘରେ ଭିତରେ ହଲ ହଲ ଡାକିବ। ଆଜି କେତେ ଦିନ ପରେ ଆଜି ଖରା ହେଇଛି, ଆଜି ବହୁତ ଦିନ ପରେ ଆଜି ଖରା ହେଇଛି।
ଶୁକ୍ରବାର ପାଖରୁ ନାହିଁ।
ଆଁ?
ଶୁକ୍ରବାର ଶନିବାର ପାଖରୁ ନାହିଁ।
ହଁ, ଯୋଉ ଗୋଟେ ସପ୍ତାହ ହେଲାଣି।
ଶୁକ୍ରବାର ଆମର ଝଡ଼ା ହେଲା ନା ଧାନ, ତାପରେ ପାଖରୁ ବର୍ଷା।
ଆମେ ତ ଧାନ ଝାଡ଼ିଲେ ବର୍ଷାରେ ଧାନ ମାନ ସବୁ ଗୋଟା ଉଦା।
ନା, ଆମର ଶୁଖିଲାରେ ଝାଡ଼ି ଦେଇଛୁ, ଝାଡ଼ି ସାରିଲେ ତାପରେ ବର୍ଷା ହେଲା।
ଧାନ ଢାଳୁଥିଲା ଆମର ମେସିନ ଝାଡୁଥିଲେ ଧାନ ପୁରା, ଧାନ ଢାଳୁଥିଲା, ବର୍ଷା ଢାଳୁଥିଲା, ବର୍ଷା ଢାଳୁଥିଲା ଆମର ହଉଛୁ ଧାନ ଝଡ଼ା ହଉଥିଲା ଉଦାର, ପୁରା ଉଦା ହେଇକି ଆମେ ଧାନ ଝାଡ଼ିଛେ। ହଇରାଣ ପରା, କିଛି କରିବୁ।
ନାଇଁ, ଆମର ଏଇ ସକାଳ 10ଟା ବେଳକୁ ଆଣିକି ଝାଡ଼ିକି ଘରେ ଧରିଗଲେ ବର୍ଷା ହେଲା।
ଆଉ ଏଥିରେ ସର୍ଟ ଭିଡ଼ିଓ ହବ। ଲୋକ ସବୁ ମାନେ ଇଏ ହେଇଗଲେଣି ଯେ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ, ଭିଡ଼ିଓ ଆସୁନି। ମାନେ ଆଜି ଭିଡ଼ିଓ, କାଲିକା ବ୍ଲଗ୍ଟା ଆଜି ଅପଲୋଡ଼ କରୁଛି, ଢେର ସାରା ମେସେଜ ଅଛି, ବହୁତ ଦିନ ପରେ ଭିଡ଼ିଓ, ବହୁତ ଦିନ ପରେ ଭିଡ଼ିଓ, ବହୁତ ଦିନ ପରେ ଭିଡ଼ିଓ, ଭାଉଜ ବି ଘରକୁ ଆଇଲେ ବହୁତ ଏରକମ କମେଣ୍ଟ ଉପରେ କମେଣ୍ଟ ଚାଲିଛି। ହଉ, ସର୍ଟ ଭିଡ଼ିଓ ତାହେଲେ ବନେଇବା।
ଏ ଦେଖିଲେ ଭଲ ଲାଗିବ ନା, ଦେଖିଲେ କମେଣ୍ଟ କରିବେ।
ତାହେଲେ ସର୍ଟ ଭିଡ଼ିଓ ବନେଇବା। ମାନେ ଏଇ ଲୋକେସନରେ ବି ଢେର ଦିନ ସର୍ଟ ଭିଡ଼ିଓ ଏଇ ମାନେ ଏଇ ଜାଗାରେ ବହୁତ ଦିନ ବନେଇନି, ଆଜି ଏଇଠି ବନେଇବା ଗୋଟେ।
ଭଲ କଥା।
ଗୋଟେ ଫୁଲକୋବି ଏତିକି ହେଲା। ଓ, ମୁଁ ତ ଗୋଟେ ଦୁଇଟା ଭଜାରେ ଖାଇଦେଇଛି। ପାଣି ପକେଇଦେଲି ଟିକେ, ହେଇଗଲା ଫୁଲକୋବି ରସା। ଭାତ ଅଛି, ଗୋଟେ ଫୁଲକୋବି ଶାଗ ଭଜା, ବାଇଗଣ ଭଜା, ତା ସହିତ ଫୁଲକୋବି ତରକାରୀ। ଖାଇଦେବା, ଖାଇଦେଇ ଦୋକାନ ଚାଲିଯିବା।
হুম, ସେରମ ବେଶୀ ବେଶୀ କରୁନ।
ବେଶୀ ବେଶୀ
হুম।
ଯେତିକି ଲଗା ହେଲାଣି, ଏତିକି ଯତ୍ନ ଲଗେଇ ଯତ୍ନ କଲେ ଗାଡ଼ି ଫାଡ଼ି ଯିବା।
କୋଉଦିନ ଆଣିଥିଲ ଗଛ?
ବର୍ଷା ଯୋଉ ହେଲା, ଏଇ ବର୍ଷା ମୁଁ ଆଇଲାଣି।
ବର୍ଷା ତ ଶୁକ୍ରବାରଠୁ ହେଲାଣି।
ହଁ, ସେପଟୁ ବର୍ଷା ପୂର୍ବରୁ ଆସିଲାଣି, ତାଡ଼ି ଉଠିଲାଣି, ମାଟି ପୁରା ପୁରି ଚିକିଟା ଥିଲା, କୋଦାଳ ସିନା ଲାଗିନି ତାଡ଼ି ଲଗେଇ ହଉନଥିଲା।
ଲେମ୍ବୁ ଦେଖୁନ କେତେ ପାଚିଛି। ବିଛା ବିଛା ଭାବେ ଓ ବା ବା, ପୁରା ହଳଦିଆ ହଳଦିଆ ଦେଖାଉଛି।
ଖାଲି ଭିଡ଼ିଓ ପାଇଁ ମୁଁ ଦୁଇଟା ଗଛ ଲଗେଇଦେଲି। ତାପରେ ମହାଶୟ, ସରି, ମହାଶୟଙ୍କୁ ଦେଇଦେଲି, ଲଗାଅ। ମୁଁ ଚାଲିଲି ଖେଳିବାକୁ। ଯାଉଛି ଯାଉଛି ଖେଳିବି, ଖେଳିବାକୁ ଯାଉଛି। ଡେଲି ଗାଳି ଶୁଣୁଛି, ତଥାପି ଯାଉଛି। ସେ କରିବୁ ବିହାର ଲୋକମାନେ କିଛି ନାହିଁ ନାଇଁ। ସେଇ ବର ଗାଳି ଶୁଣ ଚାଲ। ହେଇ ହେଇ ମଝିରେ ଲଗେଇଦେବୁ ଗୋଟେ, ସେଠି ମଝିରେ ଲଗେଇଦେବୁ ଗୋଟେ। ଏଇ କୋବି ଗଛ, ଦୁଇଟା କୋବି ଗଛ ମଝିରେ ଲାଗିଛି। କାହିଁକି କୋବି ଗଛ ତ ଉପୁଡ଼ା ହେଇଯିବ, ଲଙ୍କା ଗଛ ରହିବ ସବୁଦିନ ପାଇଁ। ଟ୍ୟାଲେଣ୍ଟେଡ଼ ଲୋକ ଆମେ। ଚାଲିଲେ ଖେଳିବାକୁ। ଆଉ ଗୋଟେ ଚାପିକି ମାର ତଳକୁ। ତୁ ଯେରଣ ଟେକୁଛୁ ସବୁ କ୍ୟାଚ୍ ହବ। ଆଉ ଟିକେ ତଳକୁ ଚାପିକି ମାର, ସବୁ କ୍ୟାଚ୍ ହେଇଯିବ ନା। ବଢ଼ିଆ, ହାଲକା ଜଷ୍ଟ ଟିକେ ଟେକି ଦବୁ, କରିଦେବୁ, ସେ ଚାରି ହବ। ନା, ହେଇନି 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 ହେଇନି। ତ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲାରୁ ରୁବି ବନେଇଥିଲେ ବ୍ରେଡ଼୍ ଚପ୍। ଯାହା କେତେ ଦିନ ପରେ ଗୋଟେ ଛଣାଛଣି ଜିନିଷ ଖାଇବାକୁ ମିଳିଲା। ବ୍ରେଡ଼୍ ଚପ୍ ହେଇଛି, ଟିକେ ଖାଇଦେବା ଆଉ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଦଉନ ଟମାଟୋ ଜିନିଷ, ପକା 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 ପକା। ହଁ, ଦେହ ପାଇଁ ଭଲ ନୁହେଁ ତେଲ ଜିନିଷ, କିନ୍ତୁ ଖାଇବା କଥା ଆଉ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା।
ବିଲକୁ
ଛୋଟିଆ ବ୍ଲଗ୍ ଗୋଟେ ହେଲା। ଆଜି ଦିନ ସାରା ସମୟ ହେଉନି, କ'ଣ ଭିଡ଼ିଓ ବନେଇବ ବେଶୀ ମାନେ ଖେଳି ତ ମୁଁ କେତେବେଳେ ଗଲି 4ଟାରୁ 5ଟା। ମୁଁ ତ କହୁଥିଲି 4ଟାରୁ 5ଟା ମାତ୍ର ଘଣ୍ଟେ ଖେଳ। ଆଉ ସେଇ ଘଣ୍ଟେ ସେ ମୁଁ ଖେଳିତେ ଯାଉଛି, ସମସ୍ତଙ୍କ ରାଗ। ଆଉ ଯାହା ବି ମୁଁ ଯିବି ଖେଳିତେ ଗଲେ ଟିକେ ବଡ଼ି ଆକ୍ଟିଭ୍ ହେଉଛି, ତା ଟିକେ ପେଟ ଫେଟ ଟିକେ କମିଗଲା, ଓଜନ ଟିକେ କମୁଛି, ଭଲ ଲାଗୁଛି।
ପତଳା।
ଆଉ
ଟିକେ ଏତେ ଗୋଟେ ହେଇଗଲାଣି।
ନା, ଚୁଟି ଅଧିକ ହେଇଛି ବୋଲି ସେଇଟା ଦେଖାଯାଉଛି।
ଏତେ ଗୋଟେ ଦେଖାଉଛି।
ହଁ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Next video. Tata, bye bye, good night, take care, ଜୟ ଜଗନ୍ନାଥ। କିନ୍ତୁ ଆଜିର ଯେଉଁ ଟେଷ୍ଟ
ଏଇଟା କହିଲ ଗୁଡ୍ ନାଇଟ୍, ଟେକ୍ କେୟାର, ଏଗୁଡ଼ା ତ ଭାବି ଚିନ୍ତି କହିଲ।
ନା।
ଏଇ ଭିଡ଼ିଓଟା ଦେଖାଉଥିଲେ।
ତ ଆଜିର ଯେଉଁ ଟେଷ୍ଟ ମ୍ୟାଚ୍ରେ ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ଚାଲିଛି, ଏ ଯେଉଁ ଟ୍ରାଭିସ୍ ହେଡ୍ ଯେଉଁ ଭାବରେ ଜିରୋରେ ଆଉଟ୍ ହେଲା, ସେଇଟା ସବୁଠାରୁ ମଜା ଲାଗିଲା। ଯେଉଁମାନେ ଯେଉଁମାନେ ଦେଖିଛ କମେଣ୍ଟ କରିବ। ଖତରନାକ ହେଲା। ସମସ୍ତେ ମାଡ଼ ପିଟିଲେ ପିଟିଲେ, ଯେଉଁମାନେ ପିଟନ୍ତିନି ସେମାନେ ପିଟିଲେ, ଯିଏ ପିଟେ ସେ ଆଜି ଜିରୋରେ ଆଉଟ୍ ହେଲା। ଏଇଟା ବଢ଼ିଆ ଲାଗିଲା। ରହିଲି, ଜୟ ଜଗନ୍ନାଥ।
କହିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, good night.